ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମୋ ଫ୍ୟାମିଲି ତରଫରୁ ସବୁ ଫ୍ରେଣ୍ଡସ୍ମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ହେଉଛି ଫ୍ରେଣ୍ଡସ୍ ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟା ଗାଁ ମାନେ ସବୁ ସେଲିବ୍ରେସନ୍ କରିସାରିବେଣି, ଆଉ ଆମର ଏଠି ଡେରିରେ ଆମେ ସେଲିବ୍ରେସନ୍ କରୁଛୁ। ଅକ୍ଷୟ ତୃତୀୟା ଅବସରରେ ଆମର ଆଜି ବନୁଛି, ଏଠି ଦେଖନ୍ତୁ, ଆଳୁ ମଟରର ତରକାରୀ ଅଲରେଡ଼ି କଷେଇକି ଏବେକା ପାଣି ଦେଲି। ଆଉ ଏପଟେ ଦେଖନ୍ତୁ, ବିରି ମାନେ ବରା ଟିକେ କରିବା ପାଇଁକି ତାକୁ ଅଲରେଡ଼ି ସୁଜି ଚାଉଳ ମାନେ ଗୋଳେଇକି ରଖିଦେଇଛି। ତାକୁ ବର୍ତ୍ତମାନ ଭଲ ଭାବରେ ଫେଣିବା। ଆଉ ଫେଣି ଭଲ ଭାବରେ 2-3 ମିନିଟ୍ ଫେଣିକି ତାକୁ ଫର୍ମାଟ୍ ପାଇଁକି ତ ଛାଡ଼ି ଦେଇଥିଲି ନା, ତାକୁ ଭଲ ଭାବରେ ଫେଣିକି ବର୍ତ୍ତମାନ ହଜବେଣ୍ଡ ସେପଟେ କ'ଣ କରୁଛନ୍ତି ଚାଲ ଦେଖିବା। ବର୍ତ୍ତମାନ ହଜବେଣ୍ଡ ଏପଟେ ଲାଗି ପଡ଼ିଛନ୍ତି। ତାଙ୍କୁ ଦେଇଦେଇଛି ପିଆଜ, ଅଦା ଆଉ ଏଇଠି ଫ୍ରେଶ୍ ଫ୍ରେଶ୍ ଭୃସଙ୍ଗ ପତ୍ର, ତାକୁ ବର୍ତ୍ତମାନ ଆଡ଼୍ କରିଦେବା। ଆଉ ଧର ପିଆଜ ଗୁଡ଼ା। ଆଉ ଗାଁରେ ଆଜି ସବୁ ତମ ପିଲା ବେଳର ମେମୋରିଜ୍ ଟିକେ ସେୟାର କରିଦିଅ।
ଗାଁ ସକାଳୁ ଉଠି ଭୋର ଭୋରୁ ବୋଝ ଧରି ଯୋଉ ଗଉଣୀ, ଧାନ, ତାଳସଜ, କଦଳୀ, ଆମ୍ବ,
ଗଉଣୀ, ପାଣି ଢାଳ।
ପାଣିଢାଳ
ଧରିକି ବାପାଙ୍କ ସାଥିରେ ଯାଅ।
ଯାଇକି ଅକ୍ଷୟ ତୃତୀୟା ଅନୁକୂଳ ହବ। ଆଉ ଘରେ ଯାଉ ପିଠା ଧୁମସାରା ହବ। ଏତେବେଳକୁ ଯାଉ ପିଠା ସରିବନି।
ସରିବଣି। ଆଉ ଠିକ୍ ଅଛି, ଏବେଠୁ ଷ୍ଟାର୍ଟ ହେଇଗଲା ଆଜିର ଭିଡ଼ିଓ। ଭିଡ଼ିଓ ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ପଇସା ପଡ଼ୁନି। ଆଉ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମାନେ ନିହାତି ଦରକାର। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଲେ ହିଁ ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କର ସପୋର୍ଟ ନିହାତି ଜରୁରତ। ତେଣୁ ଭଲ ପାଇବାରେ ଜମା ବି କମି କରନ୍ତୁନି। ଆଉ ଚାଲନ୍ତୁ, ବରା ଛାଣିକି ଆଳୁ ମଟର ତରକାରୀ ତ ଅଲରେଡ଼ି ବରା ଭିତରେ ମାନେ ୟାକୁ ପ୍ରିପେୟାର କରୁ କରୁ ଆଳୁ ମଟର ତରକାରୀ ହେଇଯାଇଥିବ। ତାପରେ ଆଳୁ ମଟର ବରାର
ତରକାରୀ, ବରା, ଆଳୁ ମଟର ଝୋଳ ଚାଲିବ ତାପରେ ଆଉ।
ହଁ, ହଉ, ଠିକ୍ ଅଛି। ଏଠି ବରା ପାଇଁ ଆମର ବ୍ୟାଟର ବର୍ତ୍ତମାନ ରେଡ଼ି ହେଇଯାଇଛି। ପିଆଜ, ଧନିଆ ପତ୍ର, ଅଦା ଆଉ ଭୃସଙ୍ଗ ପତ୍ର, ଲୁଣ ସବୁ ଆଡ଼୍ କରିଦେଇକି ବର୍ତ୍ତମାନ ଛାଡ଼ି ଦେଇଛି। ଏପଟେ ଲଞ୍ଚ ପାଇଁ ଦେଖନ୍ତୁ, ମୁଁ ପରିବା ପ୍ରିପେୟାର କରିନେଉଛି, କାହିଁକିନା ଆଜି ଜଲ୍ଦି ରୋଷେଇ ହେଲେ ହଜବେଣ୍ଡଙ୍କର ଯିବାର ଅଛି ଅଫିସ, ତେଣୁ ତାଙ୍କର କ'ଣ କାମ ଅଛି, ତେଣୁ ମୋତେ ଜଲ୍ଦି ବି ରୋଷେଇ କରିବାର ଅଛି। ଆଉ ଏଠି ଫୁଲକୋବି ଦେଖନ୍ତୁ, ଆଣିଥିଲେ, ଶୁଖି ଯାଇଥିଲା, ତାକୁ କାଟିକି ଆଜି ଭାଜିଦେବା। ଫୁଲକୋବି ଆଳୁ ଭଜା ହେଇଯିବ। ତାକୁ ବର୍ତ୍ତମାନ ତେଲ ଅଲରେଡ଼ି ଗ୍ୟାସରେ ତ ବସିଛି, ଗରମ ହେଇନି, ତେଣୁ ତା ଭିତରେ ମୁଁ ଫୁଲକୋବି ଆଳୁକୁ କାଟି ନେଉଛି। ତୁମର କେତେଟା ସୁଦ୍ଧା ଯିବ ତମେ କହିଲ, ସେଇ ଅନୁସାରେ ମୁଁ ରୋଷେଇ ଷ୍ଟାର୍ଟ କରିବି।
10ଟା।
10ଟା? ହଁ, 10ଟା ସୁଦ୍ଧା ଯିବେ। ହଉ, ଠିକ୍ ଅଛି। ରୋଷେଇ କଲେ ଏକାଥରେ ଖାଇକି ଯିବ।
ଆସିଲା ବେଳକୁ ଡେରି ହବ।
କେତେଟା ତଥାପି ହବ ତମର?
ଆମେ ନ ଯାଉନୁ, କେତେଟା ହବ?
ନ ଯାଉନୁ। ଆମର ବରା ବର୍ତ୍ତମାନ ଚାଲିଛି। ଖାଇଦେଇକି ଯାଅ, ଖାଇଦେଇକି ଯାଅ। ଦେଖନ୍ତୁ, ଆମର ବରା ଏଠି ହେଇ ଆସିଲାଣି। ବର୍ତ୍ତମାନ ଯାଉଛି ହଜବେଣ୍ଡକୁ ଆଗ ଦେଇଦେବି, ସେ ଖାଇଦିଅନ୍ତୁ। ଖାଇଦେଇକି ତାପରେ ଯିବେ ମାର୍କେଟ ଟିକେ। ମାର୍କେଟରୁ ଆସିଲା ଆସିକି ତାଙ୍କ ପାଇଁ ରେଡ଼ି ହେଇଯାଇଥିବ, ସେ ଖାଇକି ପୁଣି ଯିବେ ବାହାରକୁ। ଅକ୍ଷୟ ତୃତୀୟା ସ୍ପେଶାଲ ତମ ପାଇଁ ଆଉ ଯାଉ କରିବାନି। ଯାଉଟା ତ ମୋତେ ଭଲ ଲାଗେନି ସହଜେ, ତେଣୁ ମୋତେ ଯାହା ଭଲ ଲାଗେ ମୁଁ ସେଇ ଆଇଟମ୍ ତମ ପାଇଁ କରିଛି। ତମକୁ ବି ଭଲ ଲାଗେ? କୁହ, ତତେ ବି ଭଲ ଲାଗେ?
ମୁଁ ତ ସହଜେ ଚକଡ଼ା ଚକଡ଼ି କରିକି।
ତାର ଚକଟା ଚକଟି ତ ସିଏ କ'ଣ କରିବ, ବରାକୁ ଆଳୁ ମଟର ତରକାରୀ ଯଦି ହେଇଥିବ, ସିଏ ଆଉ ଏମିତି ମଡ଼େଇ ମଡ଼େଇ ଖାଇବନି, ତାର ସିଧା ଡାଇରେକ୍ଟ ସବୁ ଚକଟିକି ଭର୍ତ୍ତା କରିଦେବ। ଭର୍ତ୍ତା କରିକି ତା ବାବା ସବୁବେଳେ ପାଟି କରିବେ, ଏମିତି କ'ଣ ଖାଉଛୁ? ଆଙ୍କର ତରକାରୀ ନାହିଁ, ଆଙ୍କର ଶୁଖା ବରା, ପିଆଜ। ଯେ ସକାଳୁ ସେ ପିଆଜ ଖାଇବେନି, ସକାଳୁ ତାଙ୍କର ପିଆଜ ପସନ୍ଦ ନୁହଁ। ଖରାବେଳେ ଇଭିନିଂରେ ହେଇଥିଲେ ପିଆଜ ଖାଇଥାନ୍ତା ନା କି?
ଇଭିନିଂ ମାନେ ଆଉ ମଟର କହିଲା, ଟିକେ ତରକାରୀ ଟେଷ୍ଟ କରିଦେଉଛ। କେମିତି ହେଇଛି ବରା? କେମିତି ହେଇଛି କହୁନ? ଲୁଣ ଲୁଣ ପାଣି?
ବଢ଼ିଆ ଅଛି। ଲୁଣ ପାଣି ଠିକ୍ ଅଛି।
ଠିକ୍ ଅଛି। ମୋର ସବୁବେଳେ ଅଲଣା ହୁଏ। ତେଣୁ କ'ଣ କେମିତି ହେଇଛି ତରକାରୀ ବି ଲୁଣ ଠିକ୍ ଅଛି। ହଉ, ଖାଇବା ଏନ୍ଜୟ କର। ମୁଁ ଯାଉଛି ରୋଷେଇରେ ଲାଗି ପଡ଼ିବି। ମୋର ଆଗ ଚର୍ଚ୍ଚା ସରିଗଲେ ଇଏ ବର୍ତ୍ତମାନ ମାର୍କେଟକୁ ଯିବେ। ଖାଇସାରିଲେ ମାର୍କେଟକୁ ଯିବେ। ମାର୍କେଟରୁ ଆସିଲା ପରେ ତାପରେ ଲଞ୍ଚ କରିକି ଚାଲିବେ। ଆଉ ଲଞ୍ଚ ସାରିକି ବର୍ତ୍ତମାନ ରେଡ଼ି ହେଇଗଲେ। ହାତରେ କ'ଣ?
ବ୍ୟାଗ ନେଉଛୁ ଆଉ।
ବ୍ୟାଗ୍ କ'ଣ କରିବ? ଆଉ ସେପଟେ ଦେଖନ୍ତୁ, ପେଟେଇକି ପୁରା ଖାଇ ପିଇକି ଟିଭି ବର୍ତ୍ତମାନ ତାର ଦେଖା ଚାଲିଛି। ଖଟରେ ପେଟେଇକି ସାମ୍ନାରେ ଏଇଠି ଟିଭି ତାର ଚାଲିଛି। ଆଉ ଇଏ ବର୍ତ୍ତମାନ ଖାଇ ପିଇକି ଲଞ୍ଚ ସାରିକି ଚାଲିଲେ। ଆମର ଅଧା ଲଞ୍ଚ କରିଛନ୍ତି, ଅଧା ଲଞ୍ଚ ହେଇନି। ଏଠି ବର୍ତ୍ତମାନ ଆଙ୍କର ରେଡ଼ି ହେଇକି ବର୍ତ୍ତମାନ ଚାଲିଲେ। ହଉ ଯାଅ, ବ୍ୟାଗଟା ତମ ହାତରୁ କେତେବେଳେ ଛାଡ଼େ ନାହିଁ, ବ୍ୟାଗଟା ସବୁବେଳେ ତମ ହାତରେ। ଏଇଠି ତାଙ୍କର ଗାଡ଼ି ଧରିକି ମୁଁ ପାଚେରୀ ଭିତର ବାଉଣ୍ଡରୀ ଭିତରେ ଥାଇକି ଭିଡ଼ିଓ ଚଲେଇଛି। ଏଇଠି ଆମର ବାରଣ୍ଡା ଉପରେ ଏଇଠି ଠିଆ ହେଲେ ବି ବାହାର ଦେଖାଯାଉଛି। ଏଇଠି ତାଙ୍କର ବାହାରିକି ରେଡ଼ି ହେଇକି ବର୍ତ୍ତମାନ ଚାଲିଲେ ଅଫିସ୍। ସେ ଗଲା ପରେ ପେଣ୍ଡିଂ ହେଇକି ଯାହା କାମ ମୋର ପଡ଼ିଥାଏ, ମୁଁ ଧୀରେ ସୁସ୍ଥେ ଆରାମସେ ଧୀରେ ଧୀରେ ହିଁ କରେ। ସେ ଏଇଠି ବର୍ତ୍ତମାନ ରେଡ଼ି ହେଇକି ବାହାରିଲା ତାର ପମ୍ପ ଦେବା ପାଇଁ। କୁଆଡ଼େ ଯାଉଛୁ?
ସାଇକେଲ।
ପମ୍ପ ଦେବ ସାଇକେଲରେ ତାର। ଆଉ ମୁଁ ଏଇଠି ବର୍ତ୍ତମାନ ଦେଖନ୍ତୁ, କଖାରୁ ଯେଉଁ ଡେମ୍ଫଟା, ମାନେ ତାର ଡେମ୍ଫ ପଟ ସାଇଡ଼ଟା, ତାକୁ ବସିକି ଚାଞ୍ଚୁଛି। ଆଉ କାହିଁକି ନା ଏଇଟା ଗୋଟେ ଔଷଧୀୟ ଗୁଣ ଆର ଅଛି। ତେଣୁ ତାକୁ ତା କଖାରୁ ଏଇ ଯେଉଁ ମାଂସାଳଟା ଚାଞ୍ଛିକି ପ୍ରାୟ ହାଡ଼ୁଆ ପାଟା ମୁଁ ରଖୁଛି। ତାକୁ ଖରାରେ ଶୁଖେଇ ଶୁଖେଇ ରଖିଲେ ଆକୁ ମେଡ଼ିସିନ ହେବ। ତେଣୁ ମୁଁ ଏଇଟା ଭଲ ଭାବରେ ଦେଖନ୍ତୁ ନା, ଏଇଠି କଖାରୁ ଲାଗିକି ରହିଲେ ପଚରିବ। ତେଣୁ ମୁଁ ଏଇଠି କଖାରୁ ମାନେ ଏଇଟା ଚାଞ୍ଚୁଛି। ଏପଟେ ମୋ ପୁଅ ଅନେଇକି ବସିଛି, ଏଇଟା କ'ଣ କରୁଛି ମାମା, ନୁହଁ କି? ମାମା କ'ଣ କରୁଛି? ମାମା ବର୍ତ୍ତମାନ ବୈଦ୍ୟ ପାଲଟିଛି, ବୈଦ୍ୟ। ହଉ ଯା ବେଗେ, ବର୍ଷା ହେଲାଣି, ବେଗେ ଜଲ୍ଦି ଆସିବୁ ହେଲା। ଏଠି ଦେଖନ୍ତୁ, ସମୟ 5:30 ପାଖାପାଖି। ଆଜି ଅକ୍ଷୟ ତୃତୀୟାରେ ବଢ଼ିଆ ଜବରଦସ୍ତ ପାଗ ଥିଲା, ଖରା ଜମା ହେଇନଥିଲା, ମେଘୁଆ ମେଘୁଆ ପାଗ ଥିଲା। ଆଉ ଅକ୍ଷୟ ତୃତୀୟାରେ ଆଜି ବଢ଼ିଆ କାମ କରିଛନ୍ତି, ମୋତେ ବହୁତ ଖୁସି ଲାଗିଛି। ହଜବେଣ୍ଡ ଆଜି ସକାଳୁ ସକାଳୁ ବଢ଼ିଆ କାମ କରିଛନ୍ତି, କାହିଁକି ନା ଏଇଠି ମାନେ ଡ୍ୟାମେଜ୍ ଗଛକୁ ଆଜି ଜୀବଦାନ ଦେଇଛନ୍ତି, ଗାଈଙ୍କ ପାଟିରୁ ମୁକ୍ତି ତାଙ୍କୁ ଦେଇଛନ୍ତି ପଲିଥିନ୍ ମାନେ କଭରିଂ କରିକି। କାହିଁକିନା ଏଇଠି ଓନର୍ ଦିଦିଙ୍କ ଘର ମାନେ ଗୋଟେ ବଡ଼ ସଜନା, ବିରାଟ ବଡ଼ ସଜନା ଗଛଟେ ଥିଲା, ତାକୁ ହାଣି ଦେଇଛନ୍ତି। ଇଏ ଦେଖନ୍ତୁ, ଘମା ଗୋଟିଆ ହେଇକି ପୁରା କଅଁଳିଛି। ଆଉ ଆମକୁ ଲୋଭ ଲାଗିଲା। ଆଉ ଗାଈ ଦେଖନ୍ତୁ ଖାଇକି ତାକୁ ହିଁ ଥୁଣ୍ଟା ଥୁଣ୍ଟା କରିଦେଉଛନ୍ତି। ତେଣୁ ଆଜି ସକାଳୁ ଲାଗି ପଡ଼ି ତାକୁ ଚାରିପଟ ଅଲଗା ପଲିଥିନ୍ ଥିଲା, ତାକୁ ଅପରାଜିତା ଗଛଟା ହିଁ ପ୍ୟାକ୍ କରେଇଲେ। ଆଉ ଏଇଟାରେ ପୁରୁଣା ଆଳୁ ପ୍ୟାକେଜ୍ ଯେଉଁ ଥିଲା ପ୍ୟାକେଟ୍, ତାକୁ ହିଁ କାଟି କୁଟିକି ଦେଇ ଦେଇଛନ୍ତି। ଯଦି ଗଛଟା ଭଲସେ ବଢ଼ିଲା, ତାକୁ ଏଇ ପଲିଥିନ୍ ପୁଣି କିଣା ପଲିଥିନ୍ ଆଣିକି ଗୁଡ଼େଇ ଦେବା, କାହିଁକି ନା ଶାଗ ଖାଇବା ପାଇଁକି ହେବ ନା। ତେଣୁ ସେଇଟା ଲୋଭ ଲାଗିଛି। ଆଉ ଏଇଠି ଦେଖନ୍ତୁ, ଫୁଲ ଗଛ, ଅପରାଜିତା ଗଛ ଅଛି, ତା ଭିତରେ ଘି କୁଆଁରୀ ଗଛ ଅଛି, ଆଉ ସବୁ ଗଛ ଏଇ ରାଉଣ୍ଡିଂ ଭିତରେ ଅଛି। ତାକୁ ବର୍ତ୍ତମାନ ପାଣି ଦିଆ ଚାଲିଛି। ଅକ୍ଷୟ ତୃତୀୟାରେ ହଜବେଣ୍ଡଙ୍କର ଏଇ କାମଟା ଥିଲା ଆଉ ମୋତେ ଖୁସି ଲାଗିଲା। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଭିଡ଼ିଓଟିକୁ ଫୁଲ୍ ଟୁ ଏନ୍ଜୟ କରିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏମିତି ଥିଲା ଆଜି ଦିନର ପ୍ୟାକେଜ୍ ଭିତରେ ହଜବେଣ୍ଡଙ୍କର ପୁରା ଆଜି ଦିନ ଯାକ କାମ ଥିଲା। ଆଉ ସେ ଭିତରୁ ସମୟ କାଢ଼ିକି ଯାହା ପାରୁଛନ୍ତି ଏମିତି ଟିକେ ଟିକେ ସେ କାମ କରନ୍ତି। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much. ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ମୁହଁରେ ସ୍ମାଇଲ୍ ଦିଅନ୍ତୁ।